କେବଳ ଟ୍ରାଡ଼ିସନାଲ୍ ଦୀପ ଗୁଡ଼ା ଥିଲା, ଛୋଟ ଦୀପ ଆସୁଥିଲା, ବଡ଼ ଦୀପ ଆସୁଥିଲା, ଟ୍ରାଡ଼ିସନାଲ୍ ଥିଲା। କିନ୍ତୁ ଏବେ ବିଭିନ୍ନ ପ୍ରକାର ଡାଇସ୍ରେ ଦୀପ ବନା ହେଇକି ଆସୁଛି ବିଭିନ୍ନ ଡିଜାଇନର, ଦେଖିବାକୁ ସୁନ୍ଦର ଲାଗୁଛି, ଜାଳିବାକୁ ସୁନ୍ଦର ଲାଗୁଛି। ଦୀପ ଉପରେ ଢାଙ୍କୁଣୀ ଆସୁଛି, ତା ଭିତରେ ଲାଇଟ୍ ଦେଇକି ବାହାରୁଛି। ମୁଁ ତୃପ୍ତିରଞ୍ଜନ ପଣ୍ଡା, ଏଇଠି ବାରିପଦାର ବାସିନ୍ଦା ମୁଁ। କେବଳ ଟ୍ରାଡ଼ିସନାଲ୍ ଦୀପ ଗୁଡ଼ା ଥିଲା, ଛୋଟ ଦୀପ ଆସୁଥିଲା, ବଡ଼ ଦୀପ ଆସୁଥିଲା, ଟ୍ରାଡ଼ିସନାଲ୍ ଥିଲା। କିନ୍ତୁ ଏବେ ବିଭିନ୍ନ ପ୍ରକାର ଡାଇସ୍ରେ ଦୀପ ବନା ହେଇକି ଆସୁଛି ବିଭିନ୍ନ ଡିଜାଇନର, ଦେଖିବାକୁ ସୁନ୍ଦର ଲାଗୁଛି, ଜାଳିବାକୁ ସୁନ୍ଦର ଲାଗୁଛି। ଦୀପ ଉପରେ ଢାଙ୍କୁଣୀ ଆସୁଛି, ତା ଭିତରେ ଲାଇଟ୍ ଦେଇକି ବାହାରୁଛି, ସେଟା ଗୋଟେ ଅଲଗା ଟାଇପ୍ର ଫେସିନେସନ୍ କ୍ରିଏଟ୍ କରୁଛି ଆମ ଭିତରେ, ଭଲ ଲାଗୁଛି। ଆଉ ସେ ଯେତେ ହେଲେ ଆପଣଙ୍କର ଏ ଯେଉଁ LED କଥା କହିଲେ ନା, LED ଚାରିଆଡ଼େ ଦେଖନ୍ତୁ ଆଜ୍ଞା, ଯେଉଁ ବିଲ୍ଡିଂ ଫିଲ୍ଡିଂ ଚାରିଆଡ଼େ ହେଉଛି, 3D prints ହେଉଛି, ସେଠି LED use ହେଉଛି। କିନ୍ତୁ ଏଇ ଯେଉଁ ଦେଶୀ ଜିନିଷର ଦୀପ ଯେଉଁ ଘରେ ଜଳିବା, ଏଟା କିଏ ଦେଇପାରିବନି। ୟାର ଯେଉଁ ମଜା, ୟାର ଯେଉଁ ଖୁସି ଆମ ଭିତରେ ଯେଉଁଟା ସଞ୍ଚାର କରେ, ଏଟା ଅନ୍ୟ କେହି ଦେଇପାରିବେନି।
ଦେଖନ୍ତୁ, ଏଇଟା ତ ହାତରେ ସବୁ ତିଆରି। ଆମକୁ ଯେଉଁଟା ଡିଜାଇନ୍ ଯେଉଁଟା ଆସୁଛି, ଗୋଟେ ଦିନ 2 ଦିନ ଯାଇକି ଲଗାଉଛୁ। ତାପରେ ସେଇଟା ଫେର ରିଜେକ୍ଟ ହେଲା, ଆଉ ଗୋଟେ ବର୍ଷ ଆସିଲା, ଆହୁରି କ'ଣ ନୂଆ ନୂଆ ମଡ଼େଲ୍ ଆସିବ। ସବୁ ମଡ଼େଲ୍ ତ ଦେଖିକିନା ତ ଆମେ କିଣିପାରିବୁନୁ ନା। ତ ଏବେ ସିମ୍ପଲ୍ ଯେତିକି ଯେଉଁ ହେଉଛି, ସେଇଟା ଟିକେ ଇଣ୍ଟରେଷ୍ଟ ଆସୁଛି। ଆଉ
ଲୋକ ମଧ୍ୟ ଭିଡ଼ ଲାଗି ରହିଛି।
ଆଜ୍ଞା, ଲୋକଙ୍କର ଯେଉଁ ଜିନିଷ ଯେମିତି ଚାହିଦା, ସେମିତି ଆଜ୍ଞା ମଡ଼େଲିଂ କରି ବନେଇତେ ହେଉଛି। ଆଉ କି କରିବା ଆଜ୍ଞା?
ପୂର୍ବରୁ ଆପଣ କେମିତି ହଉଥିଲା ସେଲ୍?
ପୂର୍ବରୁ ଏମିତି ସିମ୍ପଲ୍ ଦୀପ, ଡିଜାଇନ୍ ଦୀପ ହେଉଛି, କଲର୍ ଦୀପ ହେଉଛି, ଠାକୁର ଉପରେ ମାନେ ଗୋଟେ ମଣିଷ ଉପରେ ବି ଦୀପ ହେଉଛି, ଘର ଭିତରେ ଦୀପ ଜଳୁଛି, ଏମିତି ଭେରାଇଟି ଜିନିଷ ହେଉଛି। ଆଉ।